आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ଆଉ କ'ଣ କାମ ବାକି ଅଛି ମୋତେ କୁହ, ମୁଁ କରିଦେବି।
ନାଇଁ ନାଇଁ, ଇଏ ମାଣବସା ପାଇଁ ଭୋଗ ତିଆରି ହେବ, ତେଣୁକରି ଯାହା କରିବା କଥା ମୁଁ ଏକା କରିବି।
ଯା ହଉ, ତୋ ସ୍ତ୍ରୀ ପ୍ରଥମ ଥର ଠିକ କଥା କହିଛି। ତୁ ଯା ଶୋଇବୁ, ତାକୁ ତା କାମ କରିବାକୁ ଦେ। ଆଗ ତୋ ସ୍ତ୍ରୀ ସବୁ ତିଆରି କରିସାରୁ, ତାପରେ ସେସବୁକୁ କେମିତି ନଷ୍ଟ କରିବାକୁ ହବ ସେ କଥା ମେତେ ଜଣା।
ନୂଆ ବୋଉ ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛନ୍ତି? ହଁ ନୂଆ ବୋଉ, କ'ଣ ହେଇଛି? ଘରେ ସବୁ ଠିକ୍ ଅଛି ତ?
ଘରେ ସବୁ ଠିକ୍ ଅଛି, ହେଲେ ମୁଁ ଜମାରୁ ଠିକ୍ ନାହିଁ ଅର୍ଚ୍ଚନା।
କ'ଣ ହେଇଛି?
ଉପାସନା ଆଉ ମାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଏ ବର୍ଷ ମାଣ ମୋତେ ଏକା ବସେଇବାକୁ ପଡ଼ିବ। ତମେ ତ ଜାଣିଛ ନା ଅର୍ଚ୍ଚନା, ମୁଁ ମା ହେବାକୁ ଯାଉଛି, ଆଉ ଏଇ ଅବସ୍ଥାରେ ରାତି ସାରା ଅନିଦ୍ରା ହେଇ ମୁଁ ଏତେ କାମ କେମିତି କରିପାରିବି?
ଇଏ ତ ଠିକ୍ କଥା। ତମେ ତାହେଲେ କେମିତି ମାଣ ବସେଇବ?
ଅର୍ଚ୍ଚନା, ମୋତେ ତମେ ଟିକେ ସାହାଯ୍ୟ କରିବ ପ୍ଲିଜ୍?
ଠିକ୍ ଅଛି, ମୁଁ ଏଠି ଆଗ ସବୁ ଯୋଗାଡ଼ କରିଦିଏ, ତାପରେ ମୁଁ ୟାଙ୍କୁ କହିବି, ଇଏ ମୋତେ ନେଇକି ଘରେ ଛାଡ଼ିଦେବେ।
ନା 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 ଅର୍ଚ୍ଚନା, ଯଦି କିଏ ଜାଣିବେ ତମେ ସବୁ କରିଛ ବୋଲି, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆଉ ଭୁଲରେ ଯଦି ଏ କଥା ସ୍ୱସ୍ତିକଙ୍କ ପାଖରେ ପହଞ୍ଚେ ନା, ତାହେଲେ ତମେ ତ ତମ ଭାଇଙ୍କୁ ଜାଣିଛ ନା, ସେ ବହୁତ ରାଗିବେ। ତମେ ତ ଜାଣିଛ ଅର୍ଚ୍ଚନା, ମୁଁ ବହୁତ କଷ୍ଟରେ ଏ ଘରକୁ ଫେରିଛି। ଆଉ ଯଦି ପୁଣି ଥରେ ସ୍ୱସ୍ତିକ ମତେ ଘରୁ ବାହାର କରିଦେବେ, ତାହେଲେ ମୁଁ ମରିଯିବି।
ନୂଆ ବୋଉ, ନୂଆ ବୋଉ, ଏମିତି କୁହନି। ତମ ପେଟରେ ବି ପିଲା ଅଛି, ଆଉ ଏଇ ସମୟରେ ଏମିତି ସବୁ କଥାବାର୍ତ୍ତା କରନ୍ତିନି।
ତାହେଲେ ମୁଁ କ'ଣ କରିବି ଅର୍ଚ୍ଚନା? ତମେ ନ ଆସିଲେ, ମତେ ସାହାଯ୍ୟ ନ କଲେ ମୁଁ ଫସିଯିବି।
ଠିକ୍ ଅଛି, ମୁଁ ଏକା ଯାଇକି ପହଞ୍ଚିବି, ଇଏ କିଛି ବି ଜାଣିପାରିବେନି। କିନ୍ତୁ ମୁଁ ଏଠୁ ଯିବି କେମିତି?
ମୁଁ ଗାଡ଼ି ପଠେଇବି, ତମେ ଜମାରୁ ଚିନ୍ତା କରନି।
ଠିକ୍ ଅଛି, ମୁଁ ତାହେଲେ ଏଠି ଶୀଘ୍ର ସବୁ କାମ ସାରିଦେଉଛି, ତାପରେ ବାହାରି ଯିବି। ରଖୁଛି।
ହଁ ହଁ। ପ୍ରିନ୍ସର ଆଇଡ଼ିଆରେ ତ ଅର୍ଚ୍ଚନାଙ୍କୁ ଏଠି ଆସିବା ପାଇଁ ମୁଁ ରାଜି କରେଇଦେଲି। ଏବେ ମୋ ଆଇଡ଼ିଆ ମିଶେଇ ଏ ଖେଳକୁ ଆହୁରି ମଜେଦାର କରିଦେବି। ସରପ୍ରାଇଜ ପାଇବା ପାଇଁ ରେଡ଼ି ରୁହ ମାଇ ଡିଅର୍ ଅର୍ଚ୍ଚନା।
ଏତେ ରାତିରେ ଅର୍ଚ୍ଚନା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି? ପୁଣି ଏକା, ମୋତେ ଲୁଚି କାହାକୁ ଦେଖା କରିବାକୁ ଯିବେ?